ଦର୍ଶକ ବନ୍ଧୁ, ବର୍ତ୍ତମାନ ଲୋକମାନଙ୍କ କହିବା ଅନୁଯାୟୀ କ'ଣ ନୂଆ ସିରିଏଲ୍ ମାୟାବିନୀ ପାଇଁ ଲୋକପ୍ରିୟ ମେଗା ସିରିଏଲ୍ ସିନ୍ଦୁରର ଅଧିକାର ସରିଯିବ କି? ଏବେ କେତେ ଲୋକ କହିବା ଆରମ୍ଭ କରିଦେଲେଣି ସିନ୍ଦୁରର ଅଧିକାର ସିରିଏଲ୍ ସରିଗଲେ ଭଲ ହୁଅନ୍ତା ବୋଲି। ତେବେ କ'ଣ ସତରେ ଏହି ସିରିଏଲ୍ ବନ୍ଦ ହେଇଯିବ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଆମ ଚ୍ୟାନେଲରେ ନୂଆ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିଥିବେ କି ତରଙ୍ଗ ଟିଭିରେ ଆସୁଛି ନୂଆ ମେଗା ସିରିଏଲ୍ ମାୟାବିନୀ, ଯେଉଁଥିପାଇଁ ତରଙ୍ଗ ଟିଭିର ଗୋଟେ ସିରିଏଲ୍ ସରିଯିବ। ଦର୍ଶକ ବନ୍ଧୁ, ଆମେ କ'ଣ ପାଇଁ ସିନ୍ଦୁରର ଅଧିକାର ସିରିଏଲ୍ ସରିଯିବ ବୋଲି କହୁଛୁ, ଆପଣମାନେ ଥରେ ଭାବନ୍ତୁ। ଏହି ସିରିଏଲ୍ଟି ତ୍ରିକୋଣୀୟ ଲଭ୍ ଷ୍ଟୋରିକୁ ନେଇ ରନିଂ କରୁଛି। କେତେବେଳେ ଆରବ ଇତିଠୁ ଦୂରେଇ ରହୁଛନ୍ତି ତ ଆଉ କେତେବେଳେ ଇତି ଆରବଠୁ ଦୂରେଇ ରହୁଛନ୍ତି, ନହେଲେ ଇତି ଓ ଆରବଙ୍କ ମଝିରେ ଆସୁଛି ଉର୍ବି। ଏହିପରି ସିରିଏଲ୍ର କାହାଣୀ ପ୍ରଥମ ଏପିସୋଡ଼ରୁ ଆଜି ପର୍ଯ୍ୟନ୍ତ ସେମିତି ରନିଂ ହେଉଛି। ତେଣୁ କିଛି ଲୋକ ସିନ୍ଦୁରର ଅଧିକାର ସିରିଏଲ୍ ସରିଯାଉ ବୋଲି କହିବା ଆରମ୍ଭ କରିଦେଲେଣି। ତେବେ ଦର୍ଶକ ବନ୍ଧୁ, ଆମ ମତ ଅନୁଯାୟୀ ଏହି ସିରିଏଲ୍ଟି ନ ସରିପାରେ, କାରଣ ହୁଏତ କିଛି ଲୋକ ଅଛନ୍ତି ଏହି ସିରିଏଲ୍କୁ ନେଇ ଖରାପ କହୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ଏହି ସିରିଏଲ୍କୁ ପସନ୍ଦ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତ କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଏହିପରି ଅଧିକ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।